ବୁଦାମୂଳେ ଶିଶୁପୁତ୍ରକୁ ଫୋପାଡ଼ି ମା ଫେରାର। ଶିଶୁ ଦେହ ସାରା ଖେଳିଗଲେଣି ପିମ୍ପୁଡ଼ି, ରାହା ଧରି କାନ୍ଦୁଛି ଛୁଆ। ଛେଳି ଚରାଳି ଏ ଦୃଶ୍ୟ ଦେଖି କାବା। ଘଞ୍ଚ ଜଙ୍ଗଲ ଭିତରେ କୁନି ଶିଶୁପୁତ୍ରର କୁଆଁ କୁଆଁ କାନ୍ଦରେ କମ୍ପି ଉଠୁଥିଲା ପରିବେଶ। ଘଞ୍ଚ ଜଙ୍ଗଲର ଏକ କୋଣରୁ ଭାସି ଆସୁଥିଲା କୁନି ଶିଶୁର ରାହାଧରା କାନ୍ଦ। ଏ ଜଙ୍ଗଲ ଭିତରେ କୁନି ଶିଶୁର କାନ୍ଦ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ଲୋକେ। କାନ୍ଦ କେଉଁଠୁ ଆସୁଛି ଜାଣିବା ପାଇଁ ଯେତେବେଳେ ସ୍ୱରକୁ ଅନୁସରଣ କରି ଗଲେ, ସେତେବେଳେ ଯାହା ଦେଖିଲେ ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା। କୁନି ଶିଶୁ ଦେହରେ ପିମ୍ପୁଡ଼ି ଘେରି ଯାଇଥିବା ବେଳେ ବୁଦା ମୂଳେ ଜୀବିତ କୁନି ଶିଶୁପୁତ୍ର ପଡ଼ିଥିଲା। ଆଉ ଦେହ ସାରା ପିମ୍ପୁଡ଼ି କାମୁଡ଼ିଥିବାରୁ ଛୁଆଟି ରାହା ଧରି କାନ୍ଦିବାକୁ ଲାଗିଥିଲା। ହଁ ଆଜ୍ଞା, ଜଙ୍ଗଲ ଭିତରୁ ଅଲୋଡ଼ା ଶିଶୁପୁତ୍ର ଉଦ୍ଧାର। ଜଙ୍ଗଲକୁ ଛେଳି ଚରାଇବାକୁ ଯାଇ କାନ୍ଦୁଥିବା ବେଳେ ଉଦ୍ଧାର କଲେ ଗ୍ରାମବାସୀ। ଛୁଆର ଶରୀରରେ ବେଢ଼ି ଯାଇଥିଲେ ପିମ୍ପୁଡ଼ି। ପିମ୍ପୁଡ଼ି କାମୁଡ଼ିଥିବାରୁ ରାହା ଧରି କାନ୍ଦୁଥିଲା ଛୁଆ। ଚମ୍ପୁଆ ଉପଖଣ୍ଡ ଯୋଡ଼ା ଥାନା ଭାଗଲପୁର ଗାଁ ଜଙ୍ଗଲକୁ ଆଜି ଗାଁର କିଛି ବ୍ୟକ୍ତି ଛେଳି ଚରାଇବାକୁ ଯାଇଥିବା ବେଳେ ଏକ ବୁଦା ମୂଳେ ରାହା ଧରି କାନ୍ଦୁଥିଲା ଛୁଆ। ଛୁଆର ଶରୀରରେ ପିମ୍ପୁଡ଼ି ବେଢ଼ି ଯାଇଥିବା ବେଳେ ପିମ୍ପୁଡ଼ି କାମୁଡ଼ିଥିବାରୁ ରାହା ଧରି କାନ୍ଦୁଥିଲା ଛୁଆ। ଗ୍ରାମବାସୀ ଛୁଆକୁ ଉଦ୍ଧାର କରି ଗାଁର ଆଶାକର୍ମୀଙ୍କୁ ଜଣାଇଥିଲେ। ଆଶାକର୍ମୀ ଗ୍ରାମବାସୀଙ୍କ ସହଯୋଗରେ ଛୁଆକୁ ଚମ୍ପୁଆ ଡାକ୍ତରଖାନା ଆଣିଥିବା ବେଳେ ଏଠାରେ ଡାକ୍ତର ଚିକିତ୍ସା ପରେ ଛୁଆ ସୁସ୍ଥ ଥିବା କହିଛନ୍ତି। ଛୁଆର ବୟସ 1 ମାସ ହେବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।